ଦଳ ଏବଂ ଚିଙ୍ଗୁଡ଼ି ଦଳ ଏଗୁଡ଼ା ଅବରୋଧ ସୃଷ୍ଟି କରିଥାଏ। ଯେତେବେଳେ ଡ୍ରେନେଜ୍ ନେଟୱାର୍କିଂ ପାଣି ଯେତେବେଳେ ଆସିଯିବ ଲୋ ଲେଇଂ ଏରିଆରୁ ଆମର ନଦୀକୁ କିମ୍ବା କେନାଲକୁ ଡିସଚାର୍ଜ ହେବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବାଧକ ସୃଷ୍ଟି କରିଥାଏ। ଏବଂ ସରକାରଙ୍କ ତରଫରୁ ଗୋଟେ ନାଳ ଉନ୍ନତିକରଣ ଯୋଜନା DIP ମାଧ୍ୟମରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକୁ ବିଶେଷ କରି ଟେକଅପ୍ କରାଯାଇଥାଏ। ଏବଂ ଏଇ ଯେଉଁ ଆପଣଙ୍କର ଚିଙ୍ଗୁଡ଼ି ଦଳ ଏବଂ କଲିକତି ଦଳର, ମୁଁ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ ହିସାବରେ ଯାହା କ୍ୟାରେକ୍ଟରିଷ୍ଟିକ୍ ମୁଁ ଜାଣିଛି, ଏଇଟା ଥରେ ଆପଣ ଯଦି କାଢ଼ିବେ, ଏ ବାର ବାର ଥରେ କାଢ଼ିକି ଆସିଥିବେ, 2 ମାସ ଭିତରେ ପୁଣି ହେଇଯାଇଥାଏ। ତ ଆମେ ସାଇଣ୍ଟିଫିକାଲି ତାକୁ କେମିତି ସେଇ ପଙ୍କରୁ କାଢ଼ିବୁ, ତା ପାଇଁ ମଧ୍ୟ ଏଇ ଯେଉଁ ବିଶେଷ କରି ଗୋଟେ ପ୍ରୋଗ୍ରାମ ଯେଉଁ ରହିଛି ଆମର ଯେ ନାଳ ଉନ୍ନତିକରଣ ଯୋଜନା DIP ଯୋଜନାରେ ଆମେ ବିଭିନ୍ନ ଉପକୂଳ ଅଞ୍ଚଳର ଯେଉଁ ନଦୀକୁ ଯେଉଁ ଡ୍ରେନେଜ୍ ସିଷ୍ଟମ କେନାଲକୁ ଏବଂ ତାପରେ ସମୁଦ୍ରକୁ ଯେଉଁ ଚ୍ୟାନେଲ ସିଷ୍ଟମ ଅଛି ତାକୁ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଉଛି। ଏବଂ ଚଳିତ ବର୍ଷ ନାଳ ଉନ୍ନତିକରଣ ଯୋଜନା DIP ମାଧ୍ୟମରେ ଏ ସତ୍ୟବାଦୀ ବିଶେଷ କରି କଣାସ ବ୍ଲକର ମୋ ପାଖରେ ଡାଟା ତ ଦେଇଥିଲି, ଚଳିତ ବର୍ଷ ନାଳ ଉନ୍ନତିକରଣ DIP ମାଧ୍ୟମରେ ଡିସିଲ୍ଟେସନ୍ କରିବା ପାଇଁ ଆମର ଏଇ ଚେନାଲ ଗୁଡ଼ାକୁ ପାଖାପାଖି ଆମେ 417 ଲକ୍ଷ ଟଙ୍କା ଆକଳନ କରିଛୁ। ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ଯେଉଁ ପ୍ରପୋଜାଲ ରହିବ ଆମେ ତାକୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାର କାର୍ଯ୍ୟ କରିବ।
ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ମୂଳ ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ର ମହୋଦୟ ଯେଉଁ ପ୍ରଶ୍ନ କରିଛନ୍ତି, ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ତାର ଉପର ମୁଣ୍ଡରେ ମୋର ପିପିଲି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଆପଣ ଉତ୍ତରା ଠାରୁ ଦେଖିବେ, ଗୋଟେ ପଟେ ଭାର୍ଗବୀ ନଦୀ, ଗୋଟେ ପଟେ ଦୟା ନଦୀ। ତେଣୁ ଏଇ ଯୋଉ ଡ୍ରେନେଜ ସବୁ ରହିଛି, ଦୟା ନଦୀରେ କଣ୍ଟି ଆଉ ଭାରତୀପୁର ଦିଟା ଯୋଉ କଜୱେ ରହିଛି, ମୋର ଅଧ୍ୟକ୍ଷ ମହୋଦୟ, ମୋର ଆପଣମାନଙ୍କୁ ଏ ଗୃହରେ ବିନମ୍ର ଅନୁରୋଧ, ତେଣୁ ତାର କେବଳ ବ୍ୟବସ୍ଥା କରାଯାଉ ଏବଂ ଏ ଡ୍ରେନେଜ କି ସଫା କରାଯାଉ। ଅଞ୍ଚଳର ଚାଷୀ ପ୍ରତିବର୍ଷ ବର୍ଷା ହେଲା ମାନେ, ନଦୀରେ ପାଣି ଆସିଲା ମାନେ ସେ ଡ୍ରେନ୍ ବାଟେ ଯାଇ ଏଇ ଯୋଉ ଦଳ ହବାର କାରଣ ମଧ୍ୟ ସେଥିପାଇଁ ପାଣି ଯାଇକି ବିଭିନ୍ନ ଡ୍ରେନରେ ଜମା ହେଇକି ରହୁଛି। ତାପରେ ପାଣି ବର୍ଷା ଦିନ ପରେ ଆପଣ ଖରିଫ ଋତୁରେ ଚାଷ କରିବା ପାଇଁ କୌଣସି ବି ଜଳର ବହୁତ ଅସୁବିଧା ରହୁଛି। ତେଣୁ ବିଭିନ୍ନ ଡ୍ରେନରେ ଚେକ୍ ଡ୍ୟାମ୍ କରିବେ ଏବଂ ଲୁଣାରେ ଗୋଟେ ଚେକ୍ ଡ୍ୟାମ୍ କରିବାକୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଚାଷୀ ଓ ଚାଷ ପାଇଁ।
ମାନ୍ୟବର ମନ୍ତ୍ରୀ ମହୋଦୟ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଗୃହରେ, ଆମେ ଚଳିତ ବର୍ଷ ନାଳ ଉନ୍ନତିକରଣ ଯୋଜନା DIP ମାଧ୍ୟମରେ ସମୁଦାୟ ଆମେ ପାଖାପାଖି 330 କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛୁ ଏବଂ ଆଗାମୀ ଦିନରେ ଆପଣଙ୍କ ସହିତ ଡିସ୍କସନ୍ କରାଯିବ ଏବଂ ସ୍ପେସିଫିକ୍ ଯେଉଁ କଥା କହିଥିଲେ ଭାର୍ଗବୀ ନଦୀ କଥା ଏବଂ ଦୟା ନଦୀର ଯେଉଁ ସିଲ୍ଟେସନ୍ ତାର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ, ତା ସହିତ ଏଇ ଯେଉଁ ଦଳ ଯେଉଁ ଆମର ରହିଛି ଯେ ଚିଙ୍ଗୁଡ଼ି ଦଳ ଏବଂ କଲିକତି ଦଳକୁ କେମିତି ଅପସାରଣ କରାଯିବ ଏବଂ ଡ୍ରେନେଜ୍ ନେଟୱାର୍କିଂକୁ ଠିକ୍ କରାଯିବ, ତା ଉପରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନ୍ୟବର ବିଧାୟକ Shri Arvind Mohapatra.
Honourable speaker madam, ଏଇ ଯେଉଁ ଡ୍ରେନେଜ ବିଷୟରେ କଥା ଉଠୁଛି, ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହୁଁଛି, ପ୍ରଥମେ ଯେଉଁ ବଜେଟ୍ ରଖିଛନ୍ତି, ଆମର ଯେତିକି କୋଷ୍ଟାଲ ବେଲ୍ଟରେ ଯାହା ଡ୍ରେନେଜ ଇସ୍ୟୁ ଅଛି ସେଟା ସଫିସିଏଣ୍ଟ କି ନାହିଁ ଆଉ ଥରେ ଟିକେ ରିଭ୍ୟୁ କରାଯାଉ। କାରଣ ଗତ ମୌସୁମୀ ଅଧିବେଶନ ବେଳେ ମୁଁ ଯେତେବେଳେ ପଚାରିଥିଲି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ସେ କହିଥିଲେ 30 କୋଟି ଟଙ୍କାଟା ସଫିସିଏଣ୍ଟ ହଉନି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ମୁଁ ଟିକେ ଗୁରୁତ୍ୱ ଦେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଉପରେ। ତାପର କଥା ହେଲା, ଆମ ହାତରେ ଆଉ 6 ମାସ ଅଛି।
ଆଗାମୀ ଜୁନ ମାସରେ ମୌସୁମୀ ପୁଣି ପଳେଇ ଆସିବ ଏବଂ ଯେଉଁ ପାଟନାଳି ଯେଉଁ ସୋଠ ଗୁଡ଼ା ଅଛି, ସେଥିରେ ପୁଣି ୱାଟର ଲଗିଂର ସମସ୍ୟା ଅଛି ଏବଂ ଯେଉଁ କାମଟି ହେଉଛି, ମାଟି କାଢ଼ି ଦେଉଛନ୍ତି, କରରେ ପକେଇ ଦେଉଛନ୍ତି, ବର୍ଷା ହେଲେ ସେ ପୁଣି ଖସି ଯାଉଛି। ତାର କିଛି ପରମାନେଣ୍ଟ ସଲ୍ୟୁସନ ଏବଂ ଆପଣ ଏଇ କାମଟା କେତେ ଦିନ ଭିତରେ ସାରିବେ? ଯଦି ଏଇଟା ଆମେ ମେ ମାସ ସୁଦ୍ଧା ସାରିଦେବା, ତାହେଲେ ନିଶ୍ଚିତ ଭାବେ ଚାଷୀମାନେ ଉପକୃତ ହେବେ। ଆପଣଙ୍କର ପ୍ଲାନ୍ଟା କ'ଣ, ଆପଣ ଯୋଜନା କ'ଣ, ଟିକେ ଗୃହ ଆଗରେ ରଖିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଯେଉଁ କନସର୍ନ ତାଙ୍କର ଦେଖେଇଛନ୍ତି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ମୂଳରୁ ବି କହିଛି ଯେ କୋଷ୍ଟାଲ ଏରିଆରେ ସବୁଥିରୁ ଗୋଟେ ବଡ଼ ସମସ୍ୟା ଏବଂ ତାଙ୍କର ଯେଉଁ ଉଦ୍ବେଗ ରହିଛି ତାକୁ ଆମେ ଡିପାର୍ଟମେଣ୍ଟର ପ୍ରୋଗ୍ରାମରେ ଇନକ୍ଲୁଡ଼ ତ କରିଛୁ ଏବଂ ସ୍ପେସିଫିକ୍ ଯାହା ଅଛି ତାକୁ ମାନ୍ୟବର ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ସହିତ ଦପ୍ତର ସହିତ ଆପଣ ବି କଥାବାର୍ତ୍ତା କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ତାକୁ ଆମର ଯେଉଁ ପ୍ଲାନିଂ ଅଛି ତାକୁ ଆମେ ବଜେଟରେ ଆଉ ଟିକେ ପ୍ରାବଧାନ ଏଥିପାଇଁ କହୁଥିଲି ଯେ ଏଇ ଯେଉଁ ନାଳ ଉନ୍ନତି ଯୋଜନା DIP ମାଧ୍ୟମରେ ଆମେ ସମୁଦାୟ 330 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛୁ। ଆବଶ୍ୟକ ସ୍ଥଳେ ତାର ବଢ଼ାଯିବ ଏବଂ ଆପଣଙ୍କର ଯେଉଁ କଥାଟି ସଜେସନ୍ ରହିଲା ତାକୁ ନିଶ୍ଚିତ ଭାବରେ ଆମେ ଉଚିତ ପଥର ପ୍ୟାକେଜିଂ ସହିତ ତା ସହିତ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ଏଥିରେ ଅଛି ତାକୁ ଆମେ ଉଚିତ ସମ୍ମାନ ଦେଇ ଆପଣଙ୍କ କାର୍ଯ୍ୟକ୍ରମକୁ ଗ୍ରହଣ କରାଯିବ।
ମାନ୍ୟବର ବିଧାୟକ ମାନସ କୁମାର ଦତ୍ତ।
ୟା ପରଟା।
ଓ, ଏଥିପାଇଁ ଦେଇନାହାନ୍ତି, ଠିକ ଅଛି। ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ।
ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏ ଯେଉଁ ଦାନା ଏବେ ଯେଉଁ ଗଲା, ଯାହାଦ୍ୱାରା ପ୍ରବଳ ବର୍ଷା ହେଇଥିଲା, ମୋର ଦୁଇଟି ନାଳ ଅଛି, ରେବ, କପାଳି, ଯେଉଁଟାକି ନଦୀର ମାନ୍ୟତା ପାଇନାହିଁ। ତାର ପାଣିରେ ଏଥର ଆମର ଯେଉଁ ଜିପି ଗୁଡ଼ା ଏଫେକ୍ଟେଡ଼ ହେଇଥିଲା, ରାମଚନ୍ଦ୍ରପୁର, ଆଡ଼ିଆ, ଟିଲୋ, ଗଣିଜାଙ୍ଗ, ଛୟାଳିସିଂ, ରାମଚନ୍ଦ୍ରପୁର, ରାମପୁର, ଜଳମୁଣ୍ଡୁଆଠୁ ନେଇ ନଗୁଆ, ଯଦ୍ୱାରା ଏତେ ଜୋର ପାଣି ଆସିଥିଲା ଯାହା ବନ୍ୟାର ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ଗାଁରେ ବିଭିନ୍ନ ଘରେ ପାଣି ପଶିଥିଲା। ତ ୟାର ପ୍ରତିକାର ପାଇଁ ମୁଁ ଯେତେବେଳେ ଏସିଙ୍କ ସହିତ କଥା ହେଇଥିଲି, ଡ୍ରେନେଜ ସେତେବେଳେ କହିଥିଲା ଯେ ଆମ ପାଖରେ ସେତିକି ପଇସା ନାହିଁ, ଆମେ କାମ କରିପାରୁନୁ। ଆପଣଙ୍କର ଏଇଥର 27 କୋଟି ଟଙ୍କା ବଜେଟ୍ ଯାଇଛି ଜିଲ୍ଲାକୁ। ନିହାତି ଆବଶ୍ୟକତା ଅଛି ଏଇ ରେବ କପାଳିକୁ ର ପୁନଃ ଖନନ ସହିତ ନଦୀ ତାର ଯେଉଁ ବନ୍ଧର ହାଇଟ୍ କରିବା ସହିତ ଆବଶ୍ୟକତା ଅଛି, ନହେଲେ ପ୍ରତିବର୍ଷ ଇଏ ପାଣି ପଶିବ। ତ ୟା ଉପରେ ଧ୍ୟାନ ଦେବେ ଏବଂ ଡ୍ରେନେଜ ଡିଭିଜନ ବଜେଟଟାକୁ ଆପଣଙ୍କୁ ବଢ଼େଇବାକୁ ପଡ଼ିବ, ନହେଲେ ତାର ଆପଣ ପ୍ରତିକାର କରିପାରିବେ ନାହିଁ, ପ୍ରତିବର୍ଷ କ୍ଷୟକ୍ଷତି ହେବ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଏଇଟା ମୂଳ ପ୍ରଶ୍ନ ସହିତ ତାର ସାମଞ୍ଜସ୍ୟ ନଥିଲେ ବି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ 27 କୋଟି ଟଙ୍କା ଆପଣଙ୍କର ଜିଲ୍ଲାକୁ ଏ ବାବଦରେ ବଜେଟରେ ଆଲୋକେସନ୍ କରାଯାଇଛି ଏବଂ ଏ ଯେଉଁ ଜରାଜୀର୍ଣ୍ଣ ବନ୍ଧ ଏବଂ ତାକୁ ଯେଉଁ ରେବି ଆଉ କପାଳି ନଦୀ କଥା କହିଛନ୍ତି ତାର ଉନ୍ନତିକରଣ ତଥା ଏଇ ଯେଉଁ ଦାନାର କ୍ଷୟକ୍ଷତି କଥା ନିଶ୍ଚିତ ଭାବରେ ଏଇଟା ଆମ ଡିପାର୍ଟମେଣ୍ଟ ତ ନୁହେଁ। ଆମେ ଆମର ଯେଉଁ ଅଛି Revenue and Disaster Management Department ସହିତ ଏବେ ବି ସେଣ୍ଟ୍ରାଲ ଟିମ୍ ଆସିଥିଲେ, ତ ନିଶ୍ଚିତ ଭାବରେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନ୍ୟବର ବିଧାୟିକା ସୋଫିଆ ଫିରଦୌସ।
Third question.
ବିଧାୟକ ଶ୍ରୀ ଅଶୋକ ଦାସ। ଆପଣ ଟିକେ ଦେଖନ୍ତୁ।
ମାନ୍ୟବର ବାଚସ୍ପତି, ମୁଁ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆଶା କରିବି ଯେ ଯେଉଁ ଆମର ଏ ବିଲାତି ଦଳ ବାବଦରେ ଯେଉଁ ଆଲୋଚନା ଚାଲିଛି, ଯଦି ବା ଏଟା ପୁରୀ ଜିଲ୍ଲାର ପ୍ରଶ୍ନ ଥିଲା, ଉପକୂଳବର୍ତ୍ତୀ ଅଞ୍ଚଳରେ ବାସୁଦେବପୁର ବ୍ଲକ ଏବଂ ତିହିଡ଼ି ବ୍ଲକ ଏ ଦୁଇଟି ଯାକରେ ବର୍ତ୍ତମାନ ଦଶମୌଜା କେନାଲ କଥା କହିଥିଲି, ସେଟା ଆପାତତଃ ଖନନ କିଛି କରାଯାଇଛି, ପରିଷ୍କାର କରାଯାଇଛି ବୁର। କୋହ୍ଲଠାରୁ ସିନ୍ଦଳ ପର୍ଯ୍ୟନ୍ତ ସେଠି ଗୋଟେ ସମସ୍ୟା ରହିଛି, ଯେଉଁଟାକି ପାଣି ଉପର ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ସୋଗଠାରୁ ଅଗାପୁର, ପଦ୍ମପୁର ଠାରୁ ସାନନ୍ଦପୁର, ଏଡ଼ତାଳ ସବମାଇନର କଞ୍ଚୁଡ଼ି ନଦୀ ଏବଂ ମନ୍ତେଇ ନଈ କିଆପଡ଼ା ମାଇନର, ଆରୁଆ ଗମେଇ ନଦୀ, ବିନାୟକପୁରରେ ନୂଆ ନଈ, ଏଗୁଡ଼ିକ ବର୍ତ୍ତମାନ ବିଲାତି ଦଳରେ ପୁରା ପରିପୂର୍ଣ୍ଣ ହୋଇ ରହିଛି, ଯେଉଁଟାକି ଆମର ଯେତେବେଳେ ବାତ୍ୟା କି ଟିକେ ବର୍ଷା ହେଇଯାଉଛି, ସେଟା ୱାଟର ଲଗିଂର ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିପାଇଁ କି ସେ ଅଞ୍ଚଳର ଲୋକମାନେ ପାଣି ଘେର ଭିତରେ ରହି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୟାକରି ତାର ଖନନ ବ୍ୟବସ୍ଥା ଏବଂ ତାକୁ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ବାସୁଦେବପୁର ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ସବୁ ଉପକୂଳ ଅଞ୍ଚଳରେ ଏ ଦଳର ସମସ୍ୟା ରହିଛି ଏବଂ ଏଇ ବର୍ଷ, ଏଇ ଆର୍ଥିକ ବର୍ଷ ବଜେଟରେ 10 ମୌଜା କେନାଲର ପୁନରୁଦ୍ଧାର ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଏବଂ ଏଇ କଥା ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆ ପାଇଁ ପୂର୍ବରୁ କେବେ ସରକାର ଅର୍ଥର ମଧ୍ୟ ପ୍ରାବଧାନ କରିନଥିଲେ। ତ ନିଶ୍ଚିତ ଭାବରେ ଆମେ ସଚେତନ ଅଛୁ ଏବଂ ଯେଉଁଟା ସ୍ପେସିଫିକ୍ ଇସ୍ୟୁ ରହିବ, ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାକୁ ଆମେ ଆଗାମୀ ଦିନରେ କାର୍ଯ୍ୟରେ ନେବା। Thank you.
ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୋ ନିର୍ବାଚନ ମଣ୍ଡଳୀ ବଡ଼ଚଣା, ବିଶେଷ କରି ନଦୀ ନାଳ ଘେରା ନିର୍ବାଚନ ମଣ୍ଡଳୀ, ବିରୂପା ଗେଙ୍ଗୁଟି ଭିତରେ ଅବସ୍ଥାପିତ ମୋ ନିର୍ବାଚନ ମଣ୍ଡଳୀ। କେତେଗୁଡ଼ିଏ ଡ୍ରେନେଜ କୋର୍ଟରେ ବିଶେଷ କରି ବ୍ରିଟିଶ ଅମଳର ଆକ୍ୱାଡକ୍ଟ ଆଜି ପର୍ଯ୍ୟନ୍ତ ଅଛି, ଯାହାଫଳରେ ତଳେ ନ୍ୟାଚୁରାଲ ଡ୍ରେନ୍ ଯାଇଛି, ଉପରେ ଯେଉଁ କେନାଲ ଯାଇଛି ତାର ଆକ୍ୱାଡକ୍ଟର ୱାଇଟ୍ ଏବଂ ଲେନ୍ଥକୁ ନେଇକରି ଦଳ ଲାଗୁଛି ଏବଂ ବ୍ୟାକୱାଟରରେ ଦୁଇ ତିନିଟି ଗାଁ ମାନେ ନ୍ୟାଚୁରାଲ ଆପଣ କହିପାରିବେନି ଅଘୋଷିତ ବନ୍ୟା ହେଉଛି, କିଛି କେହି ଜାଣିପାରୁନାହାନ୍ତି। ସେ କନଷ୍ଟ୍ରକ୍ସନର ଏମିତି କନଷ୍ଟ୍ରକ୍ସନ ହେଇଛି, ତାକୁ ବାରମ୍ବାର ମୁଁ ଡିପାର୍ଟମେଣ୍ଟ ମାଧ୍ୟମରେ ଜଣେଇଲିଣି ଏବଂ ଆଶା ରଖିବି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟ, ପୁରା ନିର୍ବାଚନ ମଣ୍ଡଳୀରେ ବିଭାଗୀୟ ଅଧିକାରୀଙ୍କୁ ମୁଁ ଅନେକ ଥର ଅବଗତ କରାଇଛି ଏବଂ ଏହାର ଯଦି ଗୋଟେ ସଦାନନ୍ଦପୁର, ଯୋଉଠି ପାଟକୁରା ନିର୍ବାଚନ ମଣ୍ଡଳୀର ବର୍ଡର, ସଦାନନ୍ଦପୁରର 8 ନମ୍ବର କେନାଲର ଆକ୍ୱାଡକ୍ଟ ତାର ଏତେ ଚଉଡ଼ା ଭାବରେ ହେଇଛି, ତା ତଳେ ମାତଗାତପୁର ଡ୍ରେନେଜ ଯାଇଛି, ଯାହାଫଳରେ ନାଗଫେଣୀ ଦଳ ଏବଂ ଅନ୍ୟାନ୍ୟ ଦଳ ଲାଗିକିରି 2 କିଲୋମିଟର ଦୂରରେ ଥିବା ବାଲିପଡ଼ିଆ ଗାଁରେ ବନ୍ୟା ଆଜି ବି ଗଲେ ଆପଣ ଦେଖିବେ ବନ୍ୟା ସେଠି ରହୁଛି। ତେଣୁ ତାର ଜଳ ନିଷ୍କାସନ କରିବା ପାଇଁ କରିବା ନିହାତି ପଦକ୍ଷେପ ନେବା ଦରକାର। ଏବଂ NH 53 ସେଠି ଯୋଉ 8 ଲେନ୍ କରୁଛି, ନ୍ୟାଚୁରାଲ ଭେଣ୍ଟ ଗୁଡ଼ିକୁ ସର୍ଟ କରିଦେଇଛି। ଆଗରୁ ହରିଦାସପୁର ପାରାଦୀପ ରେଲୱେ ଲାଇନ୍ ଗଲା ପରେ ତିଆରି ହେଲା ବେଳେ ସେ ଯୋଉ ଭେଣ୍ଟ ଗୁଡ଼ିକୁ ଛୋଟ କରିଦେଇଛନ୍ତି, ଯାହାଫଳରେ ନ୍ୟାଚୁରାଲ ପ୍ୟାସେଜ ସେଠି ଛୋଟ ହେଇଯାଇଛି। ଏବଂ NH 53ରେ ଏବେ ଯୋଉ 8 ଲେନ୍ ହେଉଛି, ସେଠି ବି ଭେଣ୍ଟ ଗୁଡ଼ିକୁ ଛୋଟ କରିଦିଆଯାଇଛି। ତେଣୁ ତାକୁ ଟିକେ ବିଶେଷ ଧ୍ୟାନ ଦେବେ, ଯାହାଫଳରେ ନହେଲେ ଆଗକୁ ଆହୁରି ଗୋଟେ ବଡ଼ ବିପତ୍ତି ଆମ ଅଞ୍ଚଳକୁ ଆସିପାରେ। ଏହାକୁ ବିଶେଷ ଧ୍ୟାନ ଦେଇ ଗୋଟେ ଆପଣ ସବୁ ବିଭାଗକୁ ତୁରନ୍ତ ଡାକି ତାର ପ୍ରତିକାର ପାଇଁ ବ୍ୟାପକ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ବଡ଼ଚଣା ଯେଉଁ କନସର୍ନ ତାଙ୍କର ଦେଖେଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ତଥା ଆମର ନ୍ୟାସନାଲ ହାଇୱେର କନଷ୍ଟ୍ରକ୍ସନରେ ନେଇକରି ଯେଉଁ ଇସ୍ୟୁଟା, ନିଶ୍ଚିତ ଭାବରେ ଏହା ମୂଳ ପ୍ରଶ୍ନ ସହିତ ସାମଞ୍ଜସ୍ୟ ନାହିଁ। କିନ୍ତୁ ବିରୂପା ଠିକ୍ ଅଛି, ନିଶ୍ଚିତ ଭାବରେ ଏ ଯେଉଁ ବିରୂପା ଆଉ ଚିଙ୍ଗୁଡ଼ି ବ୍ରାହ୍ମଣୀ ନଦୀର ଅଞ୍ଚଳର ଯେଉଁ କଥା, ଏହାକୁ ସଫା କରିବା ପାଇଁ ଏବଂ ଆମର ଯେଉଁ କଥା କହୁଥିଲି ଯେ ଆମର ନାଳ ଉନ୍ନତିକରଣ DIP ମାଧ୍ୟମରେ ଆମେ ଏ ବର୍ଷ ଯେଉଁ 330 କୋଟି ଟଙ୍କା ରଖିଛୁ, କେଉଁ ପ୍ରୋଜେକ୍ଟ ତାକୁ ଟେକ୍ନିକାଲି ଫିଜିବୁଲ୍ ହେବ, ନିଶ୍ଚିତ ଭାବରେ ତା ଉପରେ ଆଲୋଚନା କରି ଆମେ ଆପଣଙ୍କ ସହିତ ଏଇ କାର୍ଯ୍ୟକ୍ରମ।
ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା। ବହୁତ ସମୟ ନେଲେଣି।
ମାନ୍ୟବର ବାଚସ୍ପତି ମହୋଦୟା, ଜଳ ନିଷ୍କାସନ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଆମର କୋଷ୍ଟାଲ ବେଲ୍ଟରେ 7 ଗୋଟି ଜିଲ୍ଲା ଥିଲା ଏବଂ ଖୁସିର କଥା ଯେ ଆମର 2022-23 ମସିହାରେ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସେଥିରେ ସାମିଲ କରାହେଇଛି। ତ ଯେଉଁ କଥା ଆଜି ଏଠି ଆଲୋଚନା କରାହେଉଛି, ଯଦି ବା ସେ ଗୋଟିଏ ନିର୍ଦ୍ଦିଷ୍ଟ ଏରିଆ ପାଇଁ ସେଇଟା ରହିଛି, କିନ୍ତୁ ସେଇ ପ୍ରକାରର ଅସୁବିଧା ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛି। ମୋ ନିର୍ବାଚନ ମଣ୍ଡଳୀର କୁଆଁରିଆ ଏବଂ ଡାହୁକା ଯେଉଁ ନଦୀ ରହିଛି, ତାର ସଂଲଗ୍ନ ଯେଉଁ ଡ୍ରେନ୍ ବ୍ୟବସ୍ଥା ରହିଛି ମହୋଦୟା, ଆମର ଦେଖିବେ ଯେ ବର୍ତ୍ତମାନ ସେ ନଦୀ ଗର୍ଭରେ ବାଲି ପୋତି ହେଇକି ଗଛ ମଧ୍ୟ ବଡ଼ ବଡ଼ ଗଛ ଉଠିଗଲାଣି, ଯାହାଦ୍ୱାରା କି ଯେତେବେଳେ ଫ୍ଲଡ୍ ୱାଟର ଆସୁଛି, ଫ୍ଲାସ୍ ଫ୍ଲଡ୍ ହେଉଛି, ସେତେବେଳେ ନଦୀ ତାର ଦିଗ ପରିବର୍ତ୍ତନ କରିବାର ମଧ୍ୟ ନଜିର ରହିଛି ଏବଂ ଡାହୁକା ନଦୀର ମହିପୁର ଠାରେ ମଧ୍ୟ ଦିଗ।